ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ବାରୁଣସିଂ ପଞ୍ଚାୟତରେ ଥିବା ପ୍ରତ୍ୟକ୍ଷ ଦେବୀ ମା ଖରାଖାଇଙ୍କର ବାର୍ଷିକ ଉତ୍ସବ ଶୁକ୍ରବାର ଦିନ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ସକାଳଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ରାସ୍ତା ପାର୍ଶ୍ୱରେ ମନ୍ଦିର ପରିଚାଳନା କମିଟି ତରଫରୁ ଓ ମିଶନ ଶକ୍ତିର ମାମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯାତ୍ରୀ ଓ ଶ୍ରଦ୍ଧାଳୁମାନଙ୍କୁ ସୁସ୍ୱାଦୁ ପାନୀୟ ଯୋଗାଇ ଦିଆଯାଉଥିଲା। ହଜାର ହଜାର ସଂଖ୍ୟାରେ ପଥଚାରୀ ଏହାର ସୁଯୋଗ ନେଇ ତୃଷା ମେଣ୍ଟାଉଥିବାର ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ଥିଲା। କମିଟିର ସଭାପତି ନିରଞ୍ଜନ ବେହେରା, ସମ୍ପାଦକ ବୈରାଗୀ ଜେନା, ସଭ୍ୟ ଭାଗୀରଥୀ ଜେନା, ଭାସ୍କର ବେହେରା, ଘନଶ୍ୟାମ ବିଶ୍ୱାଳ, ଦାଶରଥୀ ସ, ଗଗନଚନ୍ଦ୍ର ସାହୁ ଏବଂ ମିଶନ ଶକ୍ତିର ସିଆର୍ପି ମଧୁସ୍ମିତା ବେହେରା, ସୁକାନ୍ତି ସେଠୀ, ସଭାପତି ସ୍ମୃତିରେଖା ବିଶ୍ୱାଳ, ସାବିତ୍ରୀ ବେହେରା, ବ୍ୟାଙ୍କ ମିତ୍ର ସ୍ୱାଗତିକା ନନ୍ଦ ସହାୟତା ପ୍ରଦାନ କରୁଥିଲେ।
ଏକ୍ସ ସରପଞ୍ଚ, ବରୁଣ ସିଂ ପଞ୍ଚାୟତ, ରେମୁଣା ବ୍ଲକ, ବାଲେଶ୍ୱର, ଭାସ୍କର ଚନ୍ଦ୍ର ବେହେରା।
ଏଠି ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମିଶନ ଶକ୍ତି ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି, ମାଆଙ୍କର ଆଜି ବାର୍ଷିକ ଉତ୍ସବ, ଏ ବିଷୟରେ ଟିକେ କ'ଣ କହିବେ?
ଏଟା ବରୁଣ ସିଂ ଗାଁର ପ୍ରଖ୍ୟାତ ଠାକୁର ମା ଖରାଖାଇ, ଯାହାକି ଦୀର୍ଘ 72 ବର୍ଷ ହେଲା ଏଟା ଚାଲି ରହିଛି। ପ୍ରତ୍ୟେକ ବର୍ଷ ଜୁନ୍ ମାସ 13 ତାରିଖ ଦିନ ବାର୍ଷିକ ଉତ୍ସବ ପାଳନ କରାଯାଏ। ମାଆଙ୍କର ସେବେ ତାଙ୍କର ପ୍ରତିଷ୍ଠା ଆରମ୍ଭ ହୋଇଥିଲା, ସେବେଠୁ ଆମର 72 ବର୍ଷ ହେଲା କଣ୍ଟିନ୍ୟୁ କରି ଚାଲିଛି। ଏଠି ଖରାଖାଇର ଯେତିକି ସଦସ୍ୟମାନେ ଅଛନ୍ତି, ପ୍ରତ୍ୟେକ ବର୍ଷ କିଭଳି ଧୁମଧାମରେ ଏଠି ବରୁଣ ସିଂ ପଞ୍ଚାୟତର ବରୁଣ ସିଂ ଗାଁର ଏଇଟା ହେଇପାରିବ ତା ପାଇଁ ଚେଷ୍ଟିତ ସବୁବେଳେ ରହିଥାନ୍ତି। ଏଠି ମଧ୍ୟ ବିଭିନ୍ନ ନେତାମାନେ ଆସନ୍ତି, ମାନେ ବିଧାୟକ ଆଉ ସାଂସଦ ସମସ୍ତେ ଆସନ୍ତି। ସମସ୍ତଙ୍କ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସମସ୍ତେ ଦିନ 2ଟା ଭିତରେ ସମସ୍ତେ ଆସିବେ, ଏଠି ପ୍ରସାଦ ସେବନ କରିବେ, ସବୁ ଲୋକ ମଧ୍ୟ ପ୍ରସାଦ ସେବନ କରିବେ।
ମା ତ ଆମର ବରୁଣ ସିଂ ଗାଁର ପ୍ରତ୍ୟକ୍ଷ ଦେବୀ, ଆଉ ଦୀର୍ଘ ଦିନ ଧରିକି ସେଇଠି ପୂଜା ପାଉଛନ୍ତି, ବହୁ ଦିନରୁ ରହିଛନ୍ତି। ଭଗବାନ ଲୋକମାନଙ୍କର ସାହାଯ୍ୟ ଅନୁସାରେ ମନ୍ଦିର ଗୋଟେ ତିଆରି କରାଯାଇଛି ଏବଂ ତାଙ୍କର ଆଜିକୁ 5-7 ବର୍ଷ ହେଲା ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜି ମଧ୍ୟ ତାଙ୍କର ବାର୍ଷିକ ଉତ୍ସବ, ଆଉ ସେ ବାର୍ଷିକ ଉତ୍ସବରେ ଏ ଦୀର୍ଘ ଦିନ ତ କହିହେବ ନାହିଁ।
କେତେ ଦିନ ଧରି ଚାଲିବ ନାଇଁ ନାଇଁ, ଏଇ ଯେଉଁ ବାର୍ଷିକ ଉତ୍ସବ କେତେ ଦିନ ଧରି? ଗୋଟେ ଦିନ?
ଗୋଟିଏ ଦିନ ଧରି ପୂଜା ହେବ, ଆଉ ମାଙ୍କର ସ୍ନାନ ହେବ, ଉପଚାର ହେବ, ଷୋଡ଼ଶ ଉପଚାର ପୂଜା ହେବେ, ହୋମ ହେବ, ଚଣ୍ଡୀପାଠ ହେବ, ଏସବୁ କର୍ମ ଆଜି କରାଯିବ। ଆଉ ପ୍ରସାଦ ସେବନ ବି ବହୁତ ଲୋକଙ୍କ ପାଇଁ, ହଜାରେ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି, ସେ ସବୁ ହେବ। ଏଇଭଳିଆ ଯଜ୍ଞ ଅନୁଷ୍ଠାନ ଟିକେ କରାଯିବ ଆଉ।
ଧନ୍ୟବାଦ।
ବାଲେଶ୍ୱରରୁ ଶାନ୍ତନୁ କୁମାର ବେହେରାଙ୍କ ସହ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।